ଇଏ ବାଲେଶ୍ୱର ଭୁବନେଶ୍ୱର ଆମେ ଚାଲିକି ଆସିଛୁ। ଆଜି 15 ଦିନରେ ସୌମ୍ୟଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଦଯାତ୍ରା ହେଇଛି। ଆପଣ ଦେଖିବେ, ବିଜେପି ସରକାର ସୌମ୍ୟଶ୍ରୀ ମରି ନାହିଁ, ଏ ସୌମ୍ୟଶ୍ରୀକୁ ମାରିଦେଇଛି। ସେହିପରି ବଳଙ୍ଗା ଯେଉଁ ପୀଡ଼ିତା ଅଛି, ସେ ପୀଡ଼ିତା ଆପଣ ସମସ୍ତେ ଜାଣିଥିବେ, ଭଲ ହେଇକି ଆସୁଥିଲା, କିନ୍ତୁ ସେ ପିଲାକୁ ପୀଡ଼ିତାକୁ, ପୀଡ଼ିତା ନୁହେଁ, ସେ ଝିଅ, ତାକୁ ସ୍ଲୋ ପଏଜନ୍ ଦେଇକି ସେ ଝିଅକୁ ମାରିଦେଲେ। ଏ ସରକାର ଖାଲି ମିଛ ଗପୁଛି, ସତ୍ୟର ସାମ୍ନା କରିପାରୁନାହିଁ। ଆଜି ବାଲେଶ୍ୱର ଭୁବନେଶ୍ୱର ଯେଉଁ ପଦଯାତ୍ରା ନେଇକି ଆସିଛୁ, 15 ଦିନ ପଦଯାତ୍ରାରେ ଆମେ କହୁଛୁ, ମୋହନ ମାଝୀ, ସୁର ସେଠୀ ଯଥାଶୀଘ୍ର ଇସ୍ତଫା ଦିଅ। ଆଜି ଖାଲି ଟେଲର ଦେଖେଇଛୁ, ଲଢ଼େଇ ଜୋରଦାର ହବ, ସମ୍ଭାଳି ପାରିବେ ନାହିଁ।
କୁହାଯାଉଛି ବଳଙ୍ଗା ଘଟଣାରେ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ବୋଲି ଚର୍ଚ୍ଚା ହେଉଛି।
ଆପଣ ଦେଖିବେ, ତିନି ଜଣ ସମ୍ପୃକ୍ତ ଝିଅ କହୁଛି, କାହିଁକି ତାଙ୍କୁ ପୋଲିସ ଧରୁନି? କାହା ସାହସରେ ପୋଲିସ ଦୁର୍ବୃତ୍ତ ଧରୁନାହିଁ? ନିଶ୍ଚୟ ସରକାର ସାହସ ଦେଉଛି, ନିଶ୍ଚୟ ସରକାର ତାଙ୍କୁ ସାହସ ଯୋଗାଉଛି। ଲଢ଼େଇ ତୀବ୍ର ଆକାର ହବ। ଏଇ ଦେଖିବେ, ଇଏ ମାତ୍ର ଟେଲର ଅଛି, ଫିଲ୍ମ ଦେଖିବ ନବ ଯୁବ ସାରା ଓଡ଼ିଶାରେ।
ଆଉ ଏଇ ନାରୀ ନିର୍ଯାତନା ପ୍ରସଙ୍ଗ ନା ଅନ୍ୟାନ୍ୟ ପ୍ରସଙ୍ଗ ରହିଛି ଓଡ଼ିଶାର?
ଓଡ଼ିଶାରେ ବିଭିନ୍ନ ଜିନିଷରେ ସରକାର ଚୋରି କରୁଛି। ଯେଉଁ ବିଜେପି ସରକାର କହୁଛି କଥା ଦେଇ କଥା ରଖିଲେ, କଥା ଦେଇ ସବୁ କଥା ଠକିଦେଲେ। ଏ ନାରୀ ହତ୍ୟାକାରୀ, ନାରୀ ଦୁଷ୍କର୍ମକାରୀ ହେଉଛି ବିଜେପି ସରକାର। ଏ ସରକାରକୁ ସଂକଳ୍ପ ନେବୁ, ଏ ସରକାର ଓଡ଼ିଶାରେ ହଟେଇବୁ।
ଡବଲ ଇଞ୍ଜିନ ସରକାର, ବିକାଶ ଡବଲ।
ଡବଲ ଇଞ୍ଜିନ ଯେଉଁ କହୁଛନ୍ତି, ଡବଲ ଇଞ୍ଜିନରେ ସବୁ ଡବଲ ଡବଲ ଫେଲ୍ ହେଉଛି, ଡବଲ ବିନାଶ ହେଉଛି, କିଛି ବିକାଶ ନାହିଁ, ସବୁ ବିନାଶ, ସବୁ ବିନାଶ ହେଉଛି, ସବୁ ବିନାଶ ଚାଲିଛି। ଚାଲ ଚାଲ, ଆସ୍ତେ ଆସ୍ତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।